ଏ ହେଉଛି ଗୋଟେ ଅତ୍ୟାଧୁନିକ ବ୍ୟାୟାମଶାଳା। ଏଇଠାରେ ବିଭିନ୍ନ ଖେଳ ପାଇଁ ଫିଟନେସ୍ ବା ପ୍ରସ୍ତୁତି ମଧ୍ୟ ଏଇଠାରେ କରାଯାଏ, ପ୍ରଶିକ୍ଷଣ ମଧ୍ୟ ଏଇଠାରେ ଦିଆଯାଏ ଏବଂ ଏହା ବାଦେ ଭାରୋତ୍ତୋଳନ ଏବଂ ଶକ୍ତି ଉତ୍ତୋଳନ ପାଇଁ ମଧ୍ୟ ଏଇଠାରେ ତାଲିମ ମଧ୍ୟ ମିଳେ। ଆଜି ଆମେ ଆସି ପହଞ୍ଚିଛୁ ଆମ ରାଜ୍ୟର ଏକ ପ୍ରତିଷ୍ଠିତ ବ୍ୟାୟାମଶାଳାରେ, ଯେଉଁଠାରେ କି ଉନ୍ନତମାନର ପ୍ରଶିକ୍ଷଣର ସହିତ ଏହି ଅନୁଷ୍ଠାନ ଓଡ଼ିଶା ରାଜ୍ୟକୁ ଏବଂ ଜାତୀୟ ସ୍ତରକୁ ଦେଇଛି ଅନେକ ଭାର ଉତ୍ତୋଳକ ଏବଂ ଶକ୍ତି ଉତ୍ତୋଳକ। ଓଡ଼ିଶା ରାଜ୍ୟରେ ଜନ୍ମିତ ଜଣେ ଉଦୀୟମାନ ତାରକା ତନୟା ପଣ୍ଡା, ଯଦିଓ ସେ ପେସାଦାର ଶକ୍ତି ଉତ୍ତୋଳକ ନୁହନ୍ତି, ତଥାପି ଜଣେ IT professional ହେଇ ନିଜର ନିଶାକୁ ବା ନିଜର ଆଗ୍ରହ, ଅତ୍ୟଧିକ ଆଗ୍ରହକୁ ନେଇ ଆଜି ଓଡ଼ିଶାରେ ଖୁବ୍ ଲୋକପ୍ରିୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ନାଁକୁ ସେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଏଇ ଅନୁଭବ ଅନୁଭୂତିକୁ ନେଇ ଆନ୍ତର୍ଜାତିକ ସ୍ତରରେ ଦେଶ ପାଇଁ, ରାଜ୍ୟ ପାଇଁ ସେ ନାଁ ମଧ୍ୟ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଅପ୍ଟିମିଷ୍ଟ ଅଛନ୍ତି। ଓଡ଼ିଶାର କ୍ରୀଡ଼ା ଜଗତର ଅନ୍ୟତମ ତାରକା, ଯୁବ ପ୍ରତିଭା, ଯାହାଙ୍କୁ ନେଇ ଅନେକ ସମ୍ଭାବନା ରହିଛି, ସେ ହେଉଛନ୍ତି ତନୟା ପଣ୍ଡା। ଓଡ଼ିଶା ତଥା ଭାରତବର୍ଷର ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଏକ ସମ୍ଭାବ୍ୟ ନାମ। ତାଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଅନେକ ଖେଳ ରହିଛି। ଯଦି ଆମେ ଭାର ଉତ୍ତୋଳନକୁ ଦେଖିବା, ସେଥିରେ ମଧ୍ୟ ଅନେକ ପ୍ରତିଭା ଆସୁଛନ୍ତି, ଓଡ଼ିଶା ପାଇଁ ନାଁ ବି କମେଇଛନ୍ତି। ଏଇ କିଛି ଦିନ ତଳେ ସେମାନେ ବିଶ୍ୱସ୍ତରରେ ମଧ୍ୟ ନାଁ କମେଇଛନ୍ତି। ଭାରତର ଖେଳାଳି, ସେଥିରେ ଓଡ଼ିଶାର ଖେଳାଳି ଅଛନ୍ତି। ତାଠାରୁ ଟିକେ ଭିନ୍ନ ହେଉଛି ଶକ୍ତି ଉତ୍ତୋଳନ ଏବଂ ଶକ୍ତି ଉତ୍ତୋଳନ ବର୍ତ୍ତମାନ ଯାଏ ସେତେଟା ଲୋକପ୍ରିୟ ଖେଳ ହେଇନାହିଁ, ଆଗାମୀ ଦିନରେ ହେଇପାରିବ। ଆପଣଙ୍କ ଠାରୁ ଅନେକ ଛାତ୍ରଛାତ୍ରୀ ବା ଯୁବକ ଯୁବତୀ ସେମାନେ ପ୍ରେରଣା ନେଇ ନିଶ୍ଚୟ ଆସିବେ। ଯେବେ ମୋ ମନରେ ପ୍ରଶ୍ନ ଆସୁଛି, ଭାର ଉତ୍ତୋଳନ ଥିଲା ଏବଂ ଏକକ କ୍ରୀଡ଼ା ହିସାବରେ ଆହୁରି ଅନ୍ୟାନ୍ୟ କ୍ରୀଡ଼ା ଥିଲା, କିନ୍ତୁ ଆପଣ ଶକ୍ତି ଉତ୍ତୋଳନ ପାଇଁ ବିଶେଷ ଭାବରେ କେମିତି ଆଗ୍ରହୀ ହେଲେ ଏବଂ କାହିଁକି ଆଗ୍ରହୀ ହେଲେ?
ଆଜ୍ଞା ସାର୍, ମୁଁ ଆକ୍ଚୁଆଲି ଉତ୍କଳ କରାଟେ ସ୍କୁଲ ଜଏନ୍ କରିଥିଲି 2017 ମସିହା ଡିସେମ୍ବର ମାସରେ, ଯେତେବେଳେ ମୋର ଡାଇଗ୍ନୋସିସ୍ ହେଇଥିଲା ଥାଇରଏଡ଼୍ ଆଉ PCOD। ଆଉ ଡାକ୍ତର ମୋତେ ସଜେସନ୍ ଦେଇଥିଲେ ଫିଜିକାଲ୍ ଆକ୍ଟିଭିଟି କରିବାକୁ ଓଜନ କମାଇବା ପାଇଁ। ଆଉ ମୁଁ as just for fitness and weight loss ପାଇଁ ଆସିଥିଲି ଜିମ୍। ତାପରେ ଆମର ସେଇ ଜିମ୍ ଟ୍ରେନିଂରେ ସପ୍ତାହକୁ ଗୋଟେ ଦିନ ଆମର ପାୱାର ଲିଫ୍ଟିଂ, ଯେଉଁଟା ଶକ୍ତି ଉତ୍ତୋଳନ ଟ୍ରେନିଂଟା ଥାଏ, ସେଇଟା ମୋତେ କରିକି ଧୀରେ ଧୀରେ ବହୁତ ଇଣ୍ଟରେଷ୍ଟ ଆସିଲା ସେଥିପାଇଁ। ଆଉ ମୋତେ ମାନେ ଯେଉଁ ନିଜର ଷ୍ଟ୍ରେଙ୍ଗଥ ବଢ଼ିବାରେ ଯେଉଁ ଫିଲିଂ, ଯେଉଁ ମାନେ ମୁଁ ବହୁତ ଇନସିକ୍ୟୋର ଥିଲି, ସେଇଟା ମୋତେ ବହୁତ ମାନେ ଆଗ୍ରହ ହେଲା ତା ପାଇଁ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୋର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଲି ଏଠି 2021 ଜାନୁଆରୀ ମସିହାରେ, ସେତେବେଳେ ଖେଳିଲା ପରେ ମୁଁ ତାପରେ ମାନେ ଯେହେତୁ ମୁଁ କେବେ ସ୍ପୋର୍ଟସ୍ ଲାଇନ୍ରେ ନଥିଲି, ଇନଭଲ୍ଭ ନଥିଲି, for a non sports person ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା, ସେଇ ଯେଉଁ ମାହୋଲ, ସେଇ ଯେଉଁ ଫିଲିଂ, ସେଇଟା ବହୁତ ହି ଭିନ୍ନ ଥିଲା ମୋ ପାଇଁ। ଆଣ୍ଡ ମୋତେ ସେଇଥିରୁ ବହୁତ ଏନକରେଜମେଣ୍ଟ ମିଳିଲା ଆଉ ମୋତେ ଲାଗିଲା ଯେ ମେ ବି ମୁଁ ଏଇଥିରେ ଆଗକୁ ଯାଇପାରିବି। ତାପରେ ମୋ ଗୁରୁ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ସାର୍ ମୋର ଇଣ୍ଟରେଷ୍ଟ ଦେଖିକି ମୋତେ ବହୁତ ଏନକରେଜ୍ କରିଲେ ଆଣ୍ଡ ବହୁତ ପ୍ରେରଣା ଦେଲେ ଯେ ମୁଁ ଏଇ ସ୍ପୋର୍ଟଟାକୁ କଣ୍ଟିନ୍ୟୁ କରେ। ତାପରେ ଧୀରେ ଧୀରେ state tournament plus first nationals ଖେଳିବାକୁ ଯେତେବେଳେ ଗଲୁ ଆମେ 2022 ମସିହା ଏପ୍ରିଲ ମାସରେ, ତାର ଏକ୍ସପିରିଏନ୍ସ ତ ବହୁତ ମାନେ ଆଉଟ୍ ଅଫ୍ the world ଥିଲା କହିବାକୁ ଗଲେ, because ଏତେ ସାରା ଆଥଲିଟ୍ ମାନଙ୍କୁ ଦେଖିକି ସେମାନଙ୍କ ସାଙ୍ଗରେ କମ୍ପିଟ୍ କରିବା, ସେଇ ଫିଲିଂଟା, ଆଉ ତାପରେ ମାନେ ସେଥିରୁ ମୋତେ ରିଏଲାଇଜ୍ ହେଲା ଯେ ମୁଁ ଆଉ ଟିକେ ପରିଶ୍ରମ କଲେ ମୁଁ ବି ମୋ ରାଜ୍ୟର ନାଁ କରିପାରିବି, ନ୍ୟାସନାଲ୍ ସ୍ତରରେ ମେଡ଼ାଲ ଆଣିପାରିବି। ବୋଧହୁଏ ସେଇଥିରୁ ମୋତେ ଅପରଚ୍ୟୁନିଟି ମିଳିବ ଯାଇକି ଦେଶକୁ ରିପ୍ରେଜେଣ୍ଟ କରିବାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ଏଇଠି ମୋ ମନରେ ଗୋଟେ କୌତୂହଳ ଆସୁଛି ଏବଂ ପ୍ରଶ୍ନ ବି ଆସୁଛି। 2017ରୁ ଆପଣ ଏଇ କ୍ରୀଡ଼ାରେ ପ୍ରବେଶ କଲେ।
ଆଜ୍ଞା।
2017ରୁ ଏବେ ହେଲା 2025, 8 ବର୍ଷ ଭିତରେ ଏ ବିଶ୍ୱରେ ଆମେ ଦେଖିଲୁ ଗୋଟେ କରୋନାର ଉତ୍ପାତ। ସେ ସମୟରେ ଆପଣ କ୍ରୀଡ଼ାରେ କେମିତି ନିଜକୁ ସାମିଲ କଲେ ଏବଂ ତାଲିମ ଏବଂ ଶିକ୍ଷାକୁ କେମିତି ଜାରି ରଖିଲେ?
ଆଜ୍ଞା, ମୁଁ ଆକ୍ଚୁଆଲି କରୋନା ଟାଇମ୍ରେ ମୁଁ ବାଇ ପ୍ରଫେସନ୍ ଗୋଟେ IT professional.
ତ ମୁଁ କରୋନା ଟାଇମ୍ରେ ମୋର ପୋଷ୍ଟିଂ ଥିଲା ଇନିସିଆଲି କୋଲକାତାରେ, ମୁଁ TCSରେ କାମ କରୁଥିଲି। ତାପରେ ସେତେବେଳେ ବି ମୁଁ ନର୍ମାଲ ଫିଟନେସ୍ ଆକ୍ଟିଭିଟି, ଜିମ୍ ଯିବା କଣ୍ଟିନ୍ୟୁ ରଖିଥିଲି, because ମାନେ ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା ୱେଟ୍ ଟ୍ରେନିଂରେ, ମୁଁ ସେତେବେଳେ କିଛି ଟୁର୍ଣ୍ଣାମେଣ୍ଟରେ କମ୍ପିଟ୍ କରିନଥିଲି, ବଟ୍ ୱେଟ୍ ଟ୍ରେନିଂ ଜାରି ରଖିଥିଲି। ଯେତେବେଳେ ବି ମୋତେ ମୌକା ମିଳୁଥିଲା, ମୁଁ ଟ୍ରେନିଂ କଣ୍ଟିନ୍ୟୁ କରୁଥିଲି। ତାପରେ କରୋନା ହେଲା ପରେ ଲକଡାଉନ୍ ଯୋଗୁଁ ଆମକୁ ଅଫିସରେ ୱାର୍କ ଫ୍ରମ୍ ହୋମ୍ ଦିଆହେଲା। ତାପରେ ମୋତେ ଭୁବନେଶ୍ୱର ଆସିକି ମୁଁ ଏଇଠି କାମ କଲି। ଆଉ ଲକଡାଉନ୍ ଖୋଲିଲା ପରେ ଯେତେବେଳେ ଜିମ୍ ଗୁଡ଼ା ପୁଣି ଖୋଲିବା ଷ୍ଟାର୍ଟ ହେଲା ଆଉ ଆମକୁ ଟ୍ରେନିଂ କରିବାକୁ ପୁଣି ମୌକା ମିଳିଲା, ତାପରେ ଆମେ ଟ୍ରେନିଂ ପୁଣି ଷ୍ଟାର୍ଟ କରିକି ଆଉ ସେଇଠୁ ଆମେ 2021ରେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ପାୱାର ଲିଫ୍ଟିଂ ଟୁର୍ଣ୍ଣାମେଣ୍ଟରେ କମ୍ପିଟ୍ କରିବାକୁ ଚାନ୍ସ ମିଳିଲା।
ଆପଣ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ପ୍ରତିନିଧିତ୍ୱ କରିଥିଲେ।
ଆଜ୍ଞା।
ତାପରେ ସେଠି ସଫଳତା ପାଇଲା ପରେ ଆପଣ ରାଜ୍ୟ ପ୍ରତିଯୋଗିତାକୁ ଆସିଥିଲେ।
ଆଜ୍ଞା ସାର୍।
ଏବଂ ରାଜ୍ୟ ପ୍ରତିଯୋଗିତା ପରେ ଆପଣ ଜାତୀୟ ସ୍ତରର ପ୍ରତିଯୋଗିତାକୁ ମଧ୍ୟ ଯାଇଥିଲେ।
ଆଜ୍ଞା।
ତ ସେଇ ଅନୁଭୂତିଟା କୁହନ୍ତୁ, କିଭଳି ଭାବେ ଆପଣ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ କେମିତି ଜାତୀୟ ସ୍ତରକୁ ଗଲେ, ଆଉ ସେଥିପାଇଁ ଆପଣଙ୍କୁ କିଭଳି ଭାବେ ତାଲିମ ନେବାକୁ ପଡ଼ିଲା? କାହିଁକିନା ପରିଶ୍ରମ ତ ନିଶ୍ଚିତ ଭାବେ ଅଧିକା ପରିମାଣର କରିଥିବେ ନା?
ଆଜ୍ଞା।
ଯେତେବେଳେ ଆପଣ ଜାଣୁଛନ୍ତି ଯେ ଜାତୀୟ ସ୍ତରକୁ ମୁଁ ଯିବି, ସେଠାରେ ପ୍ରତିଦ୍ୱନ୍ଦିତା ବେଶୀ ରହିବ, ତ ସେମିତି କେମିତି ଆପଣ ନିଜର ତାଲିମଟା ବଢ଼େଇଲେ ଆଉ କିଭଳି ଭାବରେ ଆପଣଙ୍କର ଯିଏ କୋଚ୍ ଅଛନ୍ତି ସେ କେମିତି ଆପଣଙ୍କୁ ପ୍ରସ୍ତୁତ କରେଇଲେ?
ଆଜ୍ଞା। ଆଗ ତ ଆମେ ଯେତେବେଳେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଲୁ, ତା ପୂର୍ବରୁ ଆମେ ବେସିକ୍ ଫିଟନେସ୍ ଟ୍ରେନିଂ ସାଙ୍ଗରେ ପାୱାର ଲିଫ୍ଟିଂ କରୁଥିଲୁ, ତ ଗୋଟେ ଟୁର୍ଣ୍ଣାମେଣ୍ଟରେ କମ୍ପିଟ୍ କଲୁ। ବଟ୍ ଯେତେବେଳେ ନ୍ୟାସନାଲରେ କମ୍ପିଟ୍ କରିବାର ଟାଇମ୍ ଆସିଲା, ସେଇ ହିସାବ ସେ ଆମର ରୁଟିନ୍, ଆମର ଟ୍ରେନିଂ ସବୁ ଚେଞ୍ଜ ହେଲା। ଆମ କୋଚ୍ ପୁରା ଫୋକସ୍ କରିଲେ ପାୱାର ଲିଫ୍ଟିଂ ଉପରେ ଆଉ ଆମକୁ ସେଇଭଳିଆ ରୁଟିନ୍ରେ ଟ୍ରେନିଂ କରେଇଲେ କି ଯେମିତି ଆମର ଧୀରେ ଧୀରେ ଷ୍ଟ୍ରେଙ୍ଗଥଟା ବଢ଼ିବ। ଯେମିତି ପାୱାର ଲିଫ୍ଟିଂରେ ତିନିଟା ଲିଫ୍ଟ ଅଛି, ତ ଇଚ୍ ଲିଫ୍ଟରେ ଆମେ କେମିତି ଆମର ଷ୍ଟ୍ରେଙ୍ଗଥଟାକୁ ଅପ୍ଟିମାଇଜ୍ କରିପାରିବା, ତାକି ଆମର ଟୋଟାଲ୍ସ ବଢ଼ିଲେ ଆମେ ନ୍ୟାସନାଲରେ ଭଲ ପରଫର୍ମାନ୍ସ ଦେଇପାରିବୁ। ସେଇ ହିସାବ ସେ ଆମର ରୁଟିନ୍ ବନା ହେଲା ଟ୍ରେନିଂ ଆଉ ତା ସାଙ୍ଗରେ ପ୍ରପର୍ ଡାଏଟ୍, କେମିତି ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ କରିଲେ ମାନେ ଆମର ଯେମିତି ବଡ଼ିକୁ ରିକଭରି, ସେଇ ଅନୁସାରେ ରେଷ୍ଟ, ନ୍ୟୁଟ୍ରିସନ୍ ଆଉ ଟ୍ରେନିଂ କରାହେଲା, ଯେଉଁ ହିସାବ ସେ ଯାଇକି ଆଗକୁ ଆମେ ଖେଳିପାରିବୁ।
ଯେମିତିକି ଆପଣ କହୁଥିଲେ ଯେ ଆପଣ ଜଣେ IT professional ଆଉ TCSରେ ଆଗରୁ କାମ କରୁଥିଲେ, ଏବେ ଇନଫୋସିଟିରେ କାମ କରୁଛନ୍ତି।
ଆଜ୍ଞା।
ଯେ ବୃତ୍ତିଗତ ଦିଗଟାକୁ ଯଦି ଦେଖାଯିବ, ନିଜର ବୃତ୍ତି ବା ପେସା ଯେଉଁଟା ଆପଣ ରଖିଛନ୍ତି, ତା ଭିତରୁ କିଭଳି ଭାବେ ସମୟ କାଢ଼ୁଛନ୍ତି ଏଥିପାଇଁ? କାହିଁକିନା ଆପଣଙ୍କର ଏଇଟା ହେଉଛି ଗୋଟେ ପ୍ୟାସନ୍।
ଆଜ୍ଞା।
ଏଇଟାକୁ ବି ଆପଣ ଖୁବ୍ ଗୁରୁତ୍ୱର ସହିତ ନେଉଛନ୍ତି, ଯେମିତି ଆପଣ ପେଶାକୁ ବି ନେଉଛନ୍ତି।
ଆଜ୍ଞା।
ତ ପେଶାଦାର ଖେଳାଳି ତ ଅଛନ୍ତି, ଆପଣ ପେଶାଦାର ଖେଳାଳି ଆଜି ନୁହନ୍ତି, କିନ୍ତୁ ପେଶା ଆପଣଙ୍କର ଅଲଗା। ସେଇ ପେଶାଦାର ସ୍ତରକୁ ଯିବା ପାଇଁ ଆପଣଙ୍କର ତାଲିମ କିଭଳି ରହିଛି? ଆପଣ ଯେଉଁ କହିଲେ ଯେ ଡାଏଟ୍ ରହୁଛି, ସେଇଟା ବହୁତ ଗୁରୁତ୍ୱ, ତାପରେ ଅଛି ରେଷ୍ଟ। ସେ ଯେଉଁ ରେଷ୍ଟ କଥାଟା ଆପଣ କହିଲେ, ଆପଣଙ୍କର ପେଶା ଗୋଟେ ଅଲଗା ଅଛି, ଆପଣ IT professional, ସେଥିପାଇଁ ଅନେକ ସମୟରେ ଅଲଗା ସମୟରେ କାମ କରିବାକୁ ପଡ଼େ, ସେଥିରେ ଆପଣ କେମିତି ବାଲାନ୍ସଟାକୁ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା ସାର୍, ଯେମିତି ଆପଣ କହିଲେ, ମୁଁ IT consultant by profession ଆଉ ପାୱାର ଲିଫ୍ଟର ବାଇ ପ୍ୟାସନ୍। ଆଉ ବହୁତ ଡିଫିକଲ୍ଟ ହୁଏ। ବହୁତ ଦିନ ଏମିତି ବି ଅଛି କି ମୁଁ ଲ୍ୟାପଟପ୍ ନେଇକି ଜିମ୍କୁ ଆସିଥାଏ ଆଉ ଟ୍ରେନିଂ ମଝିରେ ସାର୍ଙ୍କୁ କହିକି ଟିକେ ଲ୍ୟାପଟପ୍ ଖୋଲିକି ମୋତେ ମିଟିଂ ଜଏନ୍ କରିବାକୁ ପଡ଼େ। ଯେତେବେଳେ କନଭିନ୍ସ କରିହୁଏନି ଅଫିସରେ କି ନା ମୁଁ ଟାଇମ୍ ଦେଇପାରିବିନି, ମୋତେ ସେଇଟା ବି ମ୍ୟାନେଜ୍ କରିବାକୁ ପଡ଼େ। ଆଉ ନହେଲେ ମୁଁ most of the time try କରେ କି ଯେମିତି ଟ୍ରେନିଂ ଟାଇମ୍ରେ କିଛି କଲ୍ ନ ରହୁ, ମିଟିଂ ସିଡ୍ୟୁଲ୍ ନ ହଉ, ସୋ that ମୁଁ ଟ୍ରେନିଂ ପରେ ଯାଇକି ମୋର ପେଣ୍ଡିଂ ମିଟିଂସ୍ ଆଉ କାମ ଗୁଡ଼ାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରେ। ଆଉ ରହିଲା ଯେଉଁ ରେଷ୍ଟ କଥା ଆପଣ କହିଲେ, ନିଶ୍ଚିତ ଆମର କାମ ପ୍ରେସର ଅନୁସାରେ, ଟ୍ରେନିଂ ଅନୁସାରେ ବେଳେବେଳେ ପ୍ରପର୍ ରେଷ୍ଟ ବି ମିଳିପାରେନି। ବଟ୍ ସାର୍, ଯେହେତୁ ଏତେ ପ୍ୟାସନ୍ ଅଛି ଏଇ ସ୍ପୋର୍ଟ ପ୍ରତି, ମୁଁ ମାନେ ଚେଷ୍ଟା କରେ କି ଆଜ୍ ଫାର୍ ଆଜ୍ ପସିବଲ୍ ସେଟାକୁ ମ୍ୟାନେଜ୍ କରିବାକୁ। ମାନେ ଯେତେ ମୋ ତରଫରୁ ମୁଁ ଏଫର୍ଟ ଦେଇପାରିବି ଟୁୱାର୍ଡ଼ସ୍ ଟ୍ରେନିଂ, ପ୍ଲସ୍ ମୋର ଅଫିସ୍ କାମ ମ୍ୟାନେଜ୍ କରିକି ଆଉ ତା ସାଙ୍ଗରେ ନ୍ୟୁଟ୍ରିସନ୍ ଆଉ ରେଷ୍ଟଟାକୁ ମ୍ୟାନେଜ୍ କରିବାକୁ ମୁଁ ସେଇଟା ଟ୍ରାଏ କରେ କରିବାକୁ।
ଯେପରିକି ଆପଣ କହିଲେ ଯେ ପେସା ଆଉ ଆପଣଙ୍କର ଯେଉଁ ନିଶା, ଆକୁ ଆପଣ ସମନ୍ୱୟ ରଖିକିରି ତା ଭିତରେ ଆପଣ ଯେଉଁ ନୀତି ନିୟମ ରହିଛି ଯେ ଆପଣ ବିଶ୍ରାମ ନେବେ ଏବଂ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ ଆଉ କେଉଁ ପ୍ରକାରର ଖାଦ୍ୟ ଆପଣ ଖାଇବେ ସେଇ ମାର୍ଗରେ ଆପଣ ଯିବେ ଏବଂ ତାପରେ ଆପଣ ନିଜର ତାଲିମଟା ଜାରି ରଖିବେ, ତା ତ ମୁଁ ବୁଝିପାରିଲି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆପଣ ନିଜର ପରିବାର ସହିତ ରହୁଛନ୍ତି।
ଆଜ୍ଞା।
ତେଣୁ ପରିବାରରୁ ଯଦି ସମ୍ପୂର୍ଣ୍ଣ ସମର୍ଥନ ଆପଣ ନ ପାଉଛନ୍ତି, ନିଶ୍ଚିତ ଭାବେ ପାଉଛନ୍ତି, ନହେଲେ ଏତେ ଦୂର ଯାଏ ଆସିବା ସମ୍ଭବ ନୁହେଁ, ତ କିଭଳି ଭାବରେ ପ୍ରେରଣା ଏବଂ ସମର୍ଥନ ଆପଣ ପରିବାରରୁ ପାଉଛନ୍ତି, ଯାହାଫଳରେ କି ଆପଣ ନିଜର ବିଶ୍ରାମ ଏବଂ ଖାଦ୍ୟପେୟର ଯତ୍ନ ନେଇପାରୁଛନ୍ତି, ସେଟା ତ ନିଜେ କରିପାରିବେନି, ସେଟା ଘର ଉପରେ ନିର୍ଭର କରୁଛି, ଆପଣଙ୍କର ପରିବାର ଉପରେ। ତ ସେଇଟାକୁ କିଭଳି ଆପଣ ସମନ୍ୱୟ ରଖୁଛନ୍ତି? କାରଣ ସେଇଟା ନହେଲେ ଆପଣଙ୍କର ଯେଉଁ ପ୍ରଦର୍ଶନଟା ବଢ଼ିବନି।
ଆଜ୍ଞା, ମୋର ତ ଆଗ ଯେତେବେଳେ ମୁଁ ଏମିତି ଟୁର୍ଣ୍ଣାମେଣ୍ଟ ଖେଳିବା ଷ୍ଟାର୍ଟ କରିଲି, ସେତେବେଳେ ଘର ଲୋକ ଭାବିଲେ କି ହଁ, ଜିମ୍ରେ ହେଉଛି ତ ସେଥିପାଇଁ ଖେଳି ଦେଉଛି, ଠିକ୍ ଅଛି, କିଛି କହିଲେନି। ବଟ୍ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଯିବାକୁ ମନ କରିଲି, ତାପରେ ଘର ଲୋକ ଟିକେ ଭାବିଲେ କି ମାନେ ଯେହେତୁ ଅଲରେଡ଼ି ପ୍ରଫେସନରେ ଆଇଟିରେ ଅଛୁ, ତୁ କାହିଁକି ଏଇଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ? ଆଉ ସେମାନେ ଟିକେ ଯେହେତୁ ଦେଖିଲେ ଯେ ମୋ ପାଇଁ ପ୍ରେସର ବି ବହୁତ ହେଇଯାଉଛି କାମ ସାଙ୍ଗରେ ଟ୍ରେନିଂଟା ମ୍ୟାନେଜ୍ କରିବା, ସେଇଥିପାଇଁ ସେମାନେ ଏତେ ଆଗ ଇଣ୍ଟରେଷ୍ଟେଡ଼ ନଥିଲେ ଆଉ ଏତେ ସପୋର୍ଟ କରୁନଥିଲେ। ତାପରେ ଯେତେବେଳେ ଦେଖିଲେ କି ମୁଁ ସେତିକି ମ୍ୟାନେଜ୍ କରିପାରୁଛି, ଆଉ ମୋ ମା ମୋତେ ବିଗିନିଂରୁ ବହୁତ ସପୋର୍ଟ କରିଛନ୍ତି। ସେ ଦେଖିଛନ୍ତି କି ମୁଁ ଯେତେ କାମ ଥାଉ ପଛେ ଟ୍ରେନିଂ ଟାଇମ୍ ପାଇଁ ମୁଁ ପୁରା ଦିନସାରା ଅପେକ୍ଷା କରିକି ଥାଏ, ଆଉ ସେଇ ଟାଇମ୍ରେ ମୁଁ ସବୁଠୁ ଖୁସି ଥାଏ। ତ ସେଇଟା ଦେଖିକି ମୋ ମା ବହୁତ ମାନେ ଖୁସି ହୁଅନ୍ତି ଆଣ୍ଡ ବହୁତ ସପୋର୍ଟ କରନ୍ତି କି ତୋତେ ଏଇ ଜାଗାରେ କରିବାର ଅଛି ଆଣ୍ଡ ଏଇଟା ଯଦି ଆଗକୁ କଣ୍ଟିନ୍ୟୁ କରିପାରିବୁ ଦେନ୍ କରେ। ତାପରେ ବାପା ଟିକେ ଆଗ ମାନେ ଯେହେତୁ ମୋତେ ଇନିସିଆଲି ଏଠି ଜଏନ୍ କରାହେଇଥିଲା ୱେଟ୍ ଲସ୍ ପାଇଁ, ବଟ୍ ମୁଁ ଅଲଗା ହିଁ ଲାଇନ୍କୁ ପଳେଇଲି, ସିଏ ଟିକେ ଆଗ ମାନେ ଏତେ ରାଜି ନଥିଲେ। ବଟ୍ ତାପରେ ନ୍ୟାସନାଲରେ ମେଡ଼ାଲ ହେଲା ପରେ ଆଉ ଯେତେବେଳେ ମୁଁ ଏସିଆ ସିଲେକ୍ସନ୍ ହେଲି, ସେ ବହୁତ ପ୍ରାଉଡ଼ ଫିଲ୍ କରିଲେ। ମାନେ ମୁଁ ଏସିଆ ଗଲା ପରେ ବାପା ନିଜେ ଫୋନ୍ କରିକି ପଚାରିଲେ କି ତୋର କମ୍ପିଟିଟର ସେଠି କେମିତି ଆଉ ତୁ କେମିତି ପରଫର୍ମ କରିବୁ ବୋଲି ଏକ୍ସପେକ୍ଟ କରୁଛୁ, ଆଉ ସେଇ ସବୁ ମାନେ ତାଙ୍କଠୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ଧୀରେ ଧୀରେ ଘର ଲୋକଙ୍କ ସପୋର୍ଟ ବହୁତ ବଢ଼ିଛି। ସେମାନେ ଏବେ ବହୁତ ଏନକରେଜ୍ କରୁଛନ୍ତି ଆଣ୍ଡ ମୋର ଯେତେବେଳେ ବି କାମ ରୁହେ, ମୁଁ ସେଇ ହିସାବ ସେ ଖାଇବା ଟାଇମ୍ରେ କରିବା ନ କରିବା, ସେଇଟା ମୋ ମା ସବୁବେଳେ ଧ୍ୟାନ ଦିଅନ୍ତି କି ଯଦି ମୁଁ ବହୁତ କାମରେ ବ୍ୟସ୍ତ ରହିଛି ଆଉ ଖାଇପାରିନି, ସିଏ ନିହାତି ଆସିକି ମୋତେ ପଚାରିକି ଦିଅନ୍ତି କି ଏଇ ଟାଇମ୍ରେ ତୋର ଏତିକି କରିବାର ଅଛି, because training time ହେଇଗଲାଣି। ସେଇ ସବୁ ସପୋର୍ଟ ପାଇଥିବାରୁ ମୁଁ ଆଜି ଏତେ ବାଟ ଆସିପାରିଛି।
ଏଇଠି ଆପଣଙ୍କର ସଫଳତାର କାହାଣୀ ଶୁଣିଲା ବେଳକୁ ମୋ ମନକୁ ଆଉ ଜଣେ ତାରକାଙ୍କ ବିଷୟ ଆସୁଛି। ସେ ବି ଶକ୍ତି ଉତ୍ତୋଳନରେ ଓଡ଼ିଶା ପାଇଁ ନାଁ ଆଣିଥିଲେ ଏବଂ ବିଶ୍ୱସ୍ତରରେ ମଧ୍ୟ ଚାମ୍ପିୟନ ହେଇଥିଲେ, ରାନୁ ମହାନ୍ତି।
ଆଜ୍ଞା ସାର୍।
ସେ ତାଙ୍କ ପରେ, ରାନୁ ମହାନ୍ତିଙ୍କ ପରେ ସାଧାରଣତଃ ଆମେ ଦେଖିଲୁ ଯେ ମହିଳା ବା ଯୁବବର୍ଗର ଖେଳାଳି ଏତେଟା ଆଗ୍ରହୀ ହେଉନଥାନ୍ତି, କାହିଁକିନା ଏଇଟା ଏତେ ସହଜ ଖେଳ ନୁହେଁ, ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଫଳଟାର ପ୍ରଦର୍ଶନ କେବେ ହେଇପାରିବ ନାହିଁ। ତେଣୁ ଆପଣ ସେଟାକୁ କଲେ, ଏଇଟା ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଯେ ଆପଣ ତାଙ୍କ ଭଳି ବିଶ୍ୱସ୍ତରରେ ମଧ୍ୟ ରେକର୍ଡ଼ କରନ୍ତୁ ଏବଂ ନାଁ କରନ୍ତୁ। ସେ ତ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା ଆସୁଛି, ଆପଣ ପ୍ରେରଣା ଆପଣ ବେଶୀ ପାଇଛନ୍ତି ମାଆଙ୍କ ଠାରୁ, କିନ୍ତୁ ପରବର୍ତ୍ତୀ ସମୟରେ ବାପା ସମର୍ଥନ କଲେ, ଆପଣଙ୍କର ସଫଳତାକୁ ଦେଖିକିରି ସମର୍ଥନ ଆଣିଲେ। ଏଇଠି ଆଉ ଗୋଟିଏ କଥା ଆସିବ, ଆପଣ ଯେହେତୁ ପ୍ରଫେସନରେ ଅଛନ୍ତି, ଆପଣଙ୍କର କୋଲିଗ୍ସ ଥିବେ, ସହକର୍ମୀ ଥିବେ ବା ଆପଣଙ୍କର ସମାଜରେ ସାଙ୍ଗସାଥି ବି ଥିବେ, ସେମାନଙ୍କର ମନୋଭାବ କ'ଣ କେମିତି ଆସୁଛି ଆପଣଙ୍କ ପ୍ରତି ଏ ସଫଳତା ବା ଯେଉଁ ରୁଚି ଆପଣ ରଖିଛନ୍ତି ତାକୁ ଦେଖିକି ନିଶ୍ଚିତ ଭାବେ ତାଙ୍କର ଦୃଷ୍ଟିଭଙ୍ଗୀ ଆପଣଙ୍କ ପ୍ରତି ବଦଳୁଥିବ, ତ ସେଇଟାର ଟିକେ ଅନୁଭବ ଆମକୁ କୁହନ୍ତୁ।
ଆଜ୍ଞା। ମୋ ସାଙ୍ଗମାନେ ଆଉ ମୋର କଲିଗ୍ସ ମାନେ ବି, ସେମାନେ ମୋର ଜର୍ଣ୍ଣି ଦେଖିକି ସେମାନେ ବି ବହୁତ ଇନ୍ସପାୟର୍ଡ଼ ଆଉ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୋର ସବୁ ଟୁର୍ଣ୍ଣାମେଣ୍ଟ ମୁଁ ଗଲେ ସେମାନେ ଅପେକ୍ଷା କରିଥାନ୍ତି କି ମୁଁ ଲାଇଭ୍ ଷ୍ଟ୍ରିମ୍ ଲିଙ୍କ୍ ପଠେଇଲେ ସେମାନେ ଦେଖିକି ଆଟଲିଷ୍ଟ ଦୂରରୁ ଚିୟର୍ କରିପାରିବେ। ଆଉ ସେମାନେ ମୋର ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମୁଁ ଜିମ୍ କରିବା ଷ୍ଟାର୍ଟ କରିକି ମୋର ଇମ୍ପ୍ରୁଭମେଣ୍ଟ ଦେଖିକି ସେମାନେ ବି ନିଜ ହେଲ୍ଥ ପାଇଁ ଟିକେ କନସିୟସ୍ ହେଇକି ୱେଟ୍ ଟ୍ରେନିଂ କରିବା ଷ୍ଟାର୍ଟ କରିଛନ୍ତି, ଯେଉଁଟା ତାଙ୍କୁ ବି ହେଲ୍ପ କରିଛି। ଆଉ ମୋ ସାଙ୍ଗମାନେ ବି ବହୁତ ସପୋର୍ଟିଭ୍। ମୋର ସବୁ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁମାନେ ଏଇଠି ଥାଆନ୍ତି, ମୁଁ ସ୍କୁଲରେ କମ୍ପିଟ୍ କଲା ବେଳେ ଯଦି ଭୁବନେଶ୍ୱରରେ ଥାଆନ୍ତି, ସେମାନେ ଆସନ୍ତି ବି ଦେଖିବାକୁ। ଆଉ ତ ସେମାନଙ୍କ ସପୋର୍ଟ ଆଉ ମାନେ ଏନକରେଜମେଣ୍ଟ ବି ମୋତେ ବହୁତ ହେଲ୍ପ କରିଛି।
ଯେତେବେଳେ ଆପଣ ଜାତୀୟ ସ୍ତରକୁ ଗଲେ, ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ, ରାଜ୍ୟ ସ୍ତରରେ ଆପଣଙ୍କୁ ଏତେଟା ପ୍ରତିଦ୍ୱନ୍ଦିତାର ମୁକାବିଲା କରିବାକୁ ପଡ଼ିନଥିଲା। ଆପଣ ଯେତେବେଳେ ଜାତୀୟ ସ୍ତରକୁ ଗଲେ ଏବଂ ଜାତୀୟ ସ୍ତରରେ ଆପଣଙ୍କର ଅନୁଭୂତି କିଭଳି ଆସିଲା, କାହିଁକିନା ବିଭିନ୍ନ ରାଜ୍ୟରୁ ବି ଖେଳାଳି ଆସିଥିଲେ, ତାପରେ ସେଠାରେ ଯେତେବେଳେ ଆପଣ କୃତିତ୍ୱ ପାଇଲେ, ତାପରେ ଗଲେ ମହାଦେଶ ସ୍ତରକୁ, ଏସିଆର ଚାମ୍ପିଅନସିପ୍କୁ, ସେଇଠି ଆପଣଙ୍କର ଯେଉଁ ଅନ୍ୟ ଦେଶର ଯେଉଁ ପ୍ରତିଯୋଗୀମାନେ ଆସିଥିଲେ ତାଙ୍କର ତାଲିମ, ତାଙ୍କର ସଫଳତା ଆଉ ତାଙ୍କର ଯେଉଁ ପ୍ରତିଭା, ତାକୁ ଯେତେବେଳେ ନିଜ ସହିତ ତୁଳନା କଲେ, ସେତେବେଳେ କ'ଣ ଆପଣ ଅନୁଭବ କଲେ ଯେ ମୁଁ ଯଥେଷ୍ଟ ପ୍ରସ୍ତୁତିର ସହିତ ଆଜି ଆସିଛି ନା ନାଇଁ ମୋ ପାଖରେ କିଛି କମ୍ ରହିଯାଇଛି, ମୁଁ ତାକୁ ଆହୁରି ଆଗକୁ ନେବି, ଏଇ ଦିଗଟାକୁ ମୁଁ ଆଗକୁ ନେବି, ସେଟାର କ'ଣ ଅନୁଭୂତି ରହିଛି?
ମୁଁ ଯେତେବେଳେ ପ୍ରଥମ ଥର ତ ନ୍ୟାସନାଲ୍ ଖେଳିବାକୁ ଯାଇଥିଲି 2022ରେ, ତାପରେ ମୋର 2022ରେ ଅକ୍ଟୋବର ମାସରେ ଆଉ ଗୋଟେ ନ୍ୟାସନାଲ୍ ହେଇଥିଲା ନାଗପୁରରେ। ସେଇଥିରେ ମୋର ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ରେ ଇଣ୍ଡିଭିଜୁଆଲ୍ ମେଡ଼ାଲ୍ ହେଇଥିଲା, ବେଞ୍ଚ ପ୍ରେସ୍ ବ୍ରଞ୍ଜ। ସେଇଟା ମାନେ ଯେହେତୁ ବଟ୍ ସେଇଟା ଓଭରଅଲ୍ ମେଡ଼ାଲ୍ ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେଭେଲରେ ଗୋଟେ ମେଡ଼ାଲ୍ ହେବାର ବହୁତ ଖୁସି ଥିଲା ଆଉ ଗୋଟେ ଏନକରେଜମେଣ୍ଟ ମିଳିଲା କି ମୁଁ ଆହୁରି ଚେଷ୍ଟା କରିକି ଓଭରଅଲ୍ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ୍ ଆଣିବାକୁ ଟ୍ରାଏ କରିବି। ତା ପର ବର୍ଷ 2023ରେ ଏପ୍ରିଲ ମାସରେ ଯେତେବେଳେ ପ୍ରଥମ ଥର ନ୍ୟାସନାଲ୍ ମେଡ଼ାଲ୍ ହେଲା ସିଲଭର, ଆଉ ସେତେବେଳେ କମ୍ପିଟିସନ୍ ବି ବହୁତ ଟଫ୍ ଥିଲା, କିନ୍ତୁ ପ୍ରିପାରେସନ୍ ସେଥରକ ବହୁତ ଭଲ ଥିଲା ଆଉ ମୋ ଗୁରୁଙ୍କର ଏନକରେଜମେଣ୍ଟ ଆଉ ତାଙ୍କର ଗାଇଡ଼ାନ୍ସ ଯୋଗୁଁ ମୁଁ ମାନେ ସେଥର ଆଶା କରି ଯାଇଥିଲି କି ମେଡ଼ାଲ୍ ହେଇପାରେ ଆଉ ଯାହା ହଉ ମେଡ଼ାଲ୍ ହେଇଥିଲା। ସେଇ ବେସିସ୍ରେ ହିଁ ମୋର ସିଲେକ୍ସନ୍ ହେଇଥିଲା ଏସିଆ ଚାମ୍ପିଅନସିପ୍ ପାଇଁ, ଯେଉଁଟା 2023 ମସିହା ଡିସେମ୍ବର ମାଲେସିଆରେ ହେଇଥିଲା। ଆଉ ଓଡ଼ିଶାରୁ ମୁଁ ହିଁ ଜଣେ ଯାଇଥିଲି ଆଉ ବାକି ଇଣ୍ଡିଆ ଟିମ୍ର ମୋ ସାଙ୍ଗରେ 7 ଜଣ ଯାଇଥିଲେ ସିନିୟର ଲେଭେଲରେ ଖେଳିବାକୁ। ସେଠି ଗଲା ପରେ ଏସିଆ ଲେଭେଲର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ସେଠି ଏତେ ହାଇ ପ୍ରୋଫାଇଲ୍ ଆଥଲିଟ୍ସ ଆଉ ସେମାନଙ୍କର କମ୍ପିଟିସନ୍, ସେମାନଙ୍କର ସ୍ପିରିଟ୍ ଦେଖିକି ବହୁତ ଏନକରେଜମେଣ୍ଟ ମିଳିଲା। ଇଭେନ୍ ମାନେ ସବୁ ସେଠି ୱାର୍ଲଡ ରେକର୍ଡ଼ ହୋଲ୍ଡର ଖେଳାଳିମାନେ ବି ଥିଲେ, ତାଙ୍କ ସାଙ୍ଗରେ ବି ମୋର ଦେଖା ହେଲା ଆଉ ତାଙ୍କ ସାଙ୍ଗରେ ମିଶିକି ସେମାନେ ଏତେ ଡାଉନ୍ ଟୁ ଅର୍ଥ, ଏତେ ହମ୍ବଲ୍ ଥିଲେ, ପ୍ଲସ୍ ତାଙ୍କର ମାନେ ପ୍ରିପାରେସନ୍, ତାଙ୍କର ମାନେ ତାଙ୍କ ସାଙ୍ଗରେ କଥା ହେଇକି ଯେଉଁ ମୋଟିଭେସନ୍ ମିଳିଲା ମୋତେ, ସେଇଥିରୁ ରିଏଲାଇଜ୍ ହେଲା କି ମୁଁ ଆଉ କ'ଣ କରିଲେ ମୋତେ ଇମ୍ପ୍ରୁଭ୍ କରିପାରିବି ଆଗକୁ ଯାଇକି। ଆଉ ମୋର ପ୍ରିପାରେସନ୍ ଏସିଆ ଲେଭେଲରେ ମୁଁ ଯେତିକି ପାରିଲି ସେତିକି କରିକି ଯାଇଥିଲି, ବଟ୍ ମୁଁ ଜାଣିଥିଲି କି ଏତିକିରେ ହେବନି, ମାନେ ମେଡ଼ାଲ୍ ହେବାର ଚାନ୍ସେସ୍ ନଥିଲା। ବଟ୍ ଗୋଟେ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର୍ କରେ, ନଟ୍ କି ମାନେ ମେଡ଼ାଲ୍ ସାଙ୍ଗେ ସାଙ୍ଗେ ହେବା, because ମେଡ଼ାଲଟା ବହୁତ ବହୁତ ଜାଗାରେ ଲକ୍ ବି ବହୁତ ବଡ଼ ଫ୍ୟାକ୍ଟର ଥାଏ। ବଟ୍ ସେଇ ଏକ୍ସପିରିଏନ୍ସଟା ମୋ ପାଇଁ ବହୁତ ଭଲ ଥିଲା, because ତାପରେ ମୋତେ ଜାଣିବାକୁ ମିଳିଲା କି ମୁଁ ଆଉ କେଉଁଥିରେ ଇମ୍ପ୍ରୁଭ୍ କରିପାରିବି, ମୋର ଟେକ୍ନିକ୍ ଆଉ ଟିକେ ଦେଖିବାକୁ ପଡ଼ିବ, କେମିତି ମୁଁ ମୋର ଷ୍ଟ୍ରେଙ୍ଗଥଟା ଇମ୍ପ୍ରୁଭ୍ କରିଲେ ମୁଁ ଆଗକୁ କମ୍ପିଟ୍ କରିପାରିବି। କାହିଁକିନା ମୋ କ୍ୟାଟେଗୋରୀରେ ବି କମ୍ପିଟିସନ୍ ବହୁତ ଟଫ୍ ଥିଲା। ପିଲା ସବୁ ଆସିଥିଲେ ଅଲଗା କଣ୍ଟ୍ରିଜ୍ରୁ। ଯେମିତି ମୋ କ୍ୟାଟେଗୋରୀ ଯିଏ ଫାର୍ଷ୍ଟ ହେଲେ ସିଏ କତାରର ଜଣେ ଆଥଲିଟ୍ ଥିଲେ, ସିଏ ପାୱାର ଲିଫ୍ଟିଂ କରୁଛନ୍ତି 10 ବର୍ଷ ହେଲା। ତ ତାଙ୍କର ଏତେ ଲମ୍ବା ଜର୍ଣ୍ଣି, ତ ତାଙ୍କର ଗ୍ରୋଥ୍, ଆଉ ମୁଁ ଜଷ୍ଟ ମାନେ 2-3 ବର୍ଷ ହେଲା ଆରମ୍ଭ କରିଥିଲି। ତ ସେଇଥିରୁ ଦେଖିକି ମୋତେ ଜାଣିବାକୁ ମିଳିଲା, ତାଙ୍କ ସାଙ୍ଗରେ ମିଶିକି ବି ମୋତେ ବହୁତ କିଛି ଶିଖିବାକୁ ମିଳିଲା ଆଉ ସେଇଥିରୁ ମୋତେ ବହୁତ ଏନକରେଜମେଣ୍ଟ ମିଳିଲା କି ମୁଁ ଆଗକୁ ଯାଇକି କେମିତି ଇଣ୍ଟେନ୍ସିଭ୍ ଟ୍ରେନିଂ କରିକି ଆଉ ସେଇଭଳିଆ ପ୍ରପର୍ ନ୍ୟୁଟ୍ରିସନ୍ ଆଣ୍ଡ ରେଷ୍ଟ କେମିତି କରିଲା ପରେ ମୁଁ ଆଗକୁ ବଢ଼ିପାରିବି ଆଉ ଏଇ ସ୍ପୋର୍ଟରେ ଆଗକୁ ଗ୍ରୋ କରିପାରିବି।
ଦେଖନ୍ତୁ, ତନୟା ପଣ୍ଡା ମୋ ପାଖକୁ ଯେତେବେଳେ ପ୍ରଥମ ଆସିଥିଲେ, ଆକ୍ଚୁଆଲି ସେ ଟିକେ ପତଳା ହେବାକୁ ଆସିଥିଲେ। ତାଙ୍କ ବାପା ନେଇକି ଆସିଥିଲେ ଯେ ମୋ ଝିଅକୁ ଆଉ ଟିକେ ପତଳା କରିଦିଅନ୍ତୁ, ଟିକେ ଫ୍ୟାଟ୍ ଲାଗିଯାଉଛି। ସୋ ମୁଁ କିଛି ଦିନ ଟ୍ରେନିଂ କରାଇଲା ପରେ ତାଙ୍କ ବାପା ଦିନେ ମୋ ପାଖକୁ ପୁଣି ଆଇଲେ, କହିଲେ ଆପଣଙ୍କୁ ମୁଁ ପତଳା କରିବାକୁ ଝିଅକୁ ଆଣିଥିଲି, ଆପଣ ତାକୁ କ'ଣ ଲୁହା ଟେକଉଛନ୍ତି? ମୁଁ ଗୋଟେ ମଜାରେ କହିଲି, ମୋତେ ଲୁହା ଟେକିବା ଛଡ଼ା ଆଉ କିଛି ଆସେନି, ତେଣୁ ଆପଣ ଯଦି ଲୁହା ଟେକେଇବେ ସେ ଥାଉ। ଯାହା ତାଙ୍କର ଆଗ୍ରହ ଥିଲା ସେ ରଖିଲେ, ତାଙ୍କର ମୋ ପ୍ରତି ବିଶ୍ୱାସ ଥିଲା। ଆଜ୍ଞା, ପତଳା ହେବା ମୋଟା ହେବା ଗୋଟାଏ ବହୁତ ମାଇନର କଥା, କିନ୍ତୁ ଜାତୀୟ ସ୍ତରରେ ପଦକ ଜିତିବା, ଆନ୍ତର୍ଜାତୀୟ ଖେଳିବା, ଗୋଟେ ଯାହାକୁ ଆପଣ କହିଲେ କି ଯେମିତି ତାରକା ବନେଇବା, ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ପରିଶ୍ରମ, ବହୁତ ଅଧ୍ୟବସାୟ, ବହୁତ ନିଷ୍ଠାର କାମ। ସେ ପିଲାଟି ସେଇଟା କରିଛି ଏବଂ ବହୁତ ଉନ୍ନତି କରିଛି। ଆଗକୁ ତାକୁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ମେଡ଼ାଲ ନେବାର ଇଚ୍ଛା ଅଛି। ଥରେ ଏସିଆ ଚାମ୍ପିଅନସିପ୍ ଖେଳି ସାରିଲାଣି, କିନ୍ତୁ ମେଡ଼ାଲ ହେଇନି। ନେକ୍ସଟ ଟାଇମ୍ ସେ କରିକି ଦେଖେଇ ପାରିବ। ସେ ସେଥିପାଇଁ ଟ୍ରେନିଂ କରୁଛି। ତା ପାଖରେ ନିଷ୍ଠା, ଧୈର୍ଯ୍ୟ ଏବଂ ଶୃଙ୍ଖଳା ସବୁ ଗୁଣ ଭରପୁର। ଆଉ ସେ ନିଜେ ଚାକିରି କରିଛି, ତା ନିଜ ଗୋଡ଼ରେ ଠିଆ ହେଇଛି, ଶିକ୍ଷିତ, ଉଚ୍ଚଶିକ୍ଷିତା। ତେଣୁ ମୋର ଆଶା ସି can do ଇଟ୍।
ବିଶ୍ୱସ୍ତରର ହେଉ ବା ଏସିଆ ସ୍ତରର ହେଉ, ଅନ୍ୟାନ୍ୟ ଖେଳାଳିମାନଙ୍କ ସହିତ ଆପଣ ଭାବ ବିନିମୟ କଲେ ଏବଂ ତାଙ୍କର ପ୍ରସ୍ତୁତିକୁ ଆପଣ ଦେଖିଲେ। ଆପଣ ସେତେବେଳେ କେବେ ଅନୁଭବ କରିଛନ୍ତି ସେମାନେ ହେଉଛନ୍ତି ପେସାଦାର ଖେଳାଳି, ଯେଉଁଠିକି ଆପଣ ପେସାଦାର ଖେଳାଳି ନୁହନ୍ତି? ଆପଣଙ୍କର ଗୋଟେ ଖେଳର ଗୋଟେ ଝୁଙ୍କ ଅଛି, ଗୋଟେ ସଉକ ଅଛି, ସେ ସଉକକୁ ଆପଣ ପରିଶ୍ରମ କରି ଆଜି ଏତେ ଦୂରକୁ ନେଇପାରିଛନ୍ତି। ସେଇଠି ଆପଣ ଅନୁଭବ କରିଲେ କି ଯେ ନାଇଁ, ତାଙ୍କର ପେସାଦାର ମନୋବୃତ୍ତି ଯେଉଁ ରହୁଛି ବା ପେସାଦାର ସ୍ତରରେ ଯେଉଁ ସେମାନେ ଆଜି ପ୍ରତିଦ୍ୱନ୍ଦିତାକୁ ଆସୁଛନ୍ତି, ସେଇଟା ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍, ଆଉ ଯେଉଁଟା ସେଇଟା କି ମୋର ନାହିଁ, ସେଇଟା ମୋର ଗୋଟେ ଡିସଆଡ଼ଭାଣ୍ଟେଜ୍, କେବେ ଅନୁଭବ କରିଛନ୍ତି ଏମିତି?
ଆଜ୍ଞା, ନିଶ୍ଚିତ, ସେଇଟା ତ ମୁଁ ଅନୁଭବ କରିଛି, କାହିଁକି ନା ସେମାନେ ଯେହେତୁ ପ୍ରଫେସନାଲି ପାୱାର ଲିଫ୍ଟିଂ କରୁଛନ୍ତି, ତାଙ୍କର ଏଣ୍ଟାୟାର ରୁଟିନ୍ ସେଇ ଉପରେ ହିଁ ରିଭଲ୍ଭ କରୁଛି। ମାନେ ତାଙ୍କର ରୁଟିନ୍ ରହୁଛି ଖାଲି କେମିତି ନ୍ୟୁଟ୍ରିସନକୁ ମାର୍କ କରିବେ ଆଉ ଟ୍ରେନିଂ କରିବେ, ପ୍ରପର ରେଷ୍ଟ କରିବେ। ବଟ୍ ପ୍ରଫେସନ୍ ସାଙ୍ଗରେ ମ୍ୟାନେଜ୍ କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ।
କିନ୍ତୁ ସାର୍, ମୁଁ ଦେଖିଛି ବି ଆଉ ଜାଣିଛି ବି, ବହୁତ ୱାର୍ଲଡ ଲେଭେଲ୍ ଚାମ୍ପିୟନ୍ସ ଅଛନ୍ତି ପାୱାର ଲିଫ୍ଟିଂରେ, ଯେଉଁମାନେ ପ୍ରଫେସନାଲି ଜବ୍ ବି କରୁଛନ୍ତି, ତା ସାଙ୍ଗରେ ସେମାନେ ପାୱାର ଲିଫ୍ଟିଂରେ ୱାର୍ଲଡ ଚାମ୍ପିୟନସିପ୍ ବି ଜିତିଛନ୍ତି। ତ ସେମାନଙ୍କଠୁ ମୁଁ ପ୍ରେରଣା ନେଇକି ସବୁବେଳେ ଚେଷ୍ଟା କରେ କି ଯଦି ସେମାନେ ଏତେ ସବୁ ମ୍ୟାନେଜ୍ କରିକି, ଇଭେନ୍ ଫ୍ୟାମିଲି ବାଲା ଲୋକ, ଫ୍ୟାମିଲି ଅଛି, ପ୍ରଫେସନ୍ ଅଛି, ତା ସାଙ୍ଗରେ ପାୱାର ଲିଫ୍ଟିଂରେ ୱାର୍ଲଡ ଚାମ୍ପିୟନ ହେଇପାରୁଛନ୍ତି, ତ ସେମାନଙ୍କୁ ଦେଖିକି ମୁଁ ଏହା ମାନେ ଅନୁଭବ କରେ ଯେ ମୁଁ ବି ଚେଷ୍ଟା କରିଲେ ସେଇ ଲେଭେଲରେ ଦିନେ ନା ଦିନେ ପହଞ୍ଚି ପାରିବି।
ଆପଣଙ୍କର ପ୍ରଦର୍ଶନ ଏବଂ ଆପଣଙ୍କର ପ୍ରତିଭା, ଆପଣଙ୍କର ତାଲିମ, ଏସବୁକୁ ଯଦି ଆମେ ସାମ୍ନାରେ ରଖି ଚିନ୍ତା କରିବୁ, ଆମେ ଜାଣୁଛୁ ଯେ ନାଇଁ, ଆପଣ ସଫଳତାର ଦିଗରେ ଆଗକୁ ଆଗକୁ ଚାଲିଛନ୍ତି। ଯେ ଏଥିପାଇଁ ଆପଣ ତାଲିମଟା କିଭଳି ଭାବରେ ପାଉଛନ୍ତି? ଆପଣ କହିଲେ ଯେ ଆପଣଙ୍କର ପ୍ରଶିକ୍ଷକ ହେଉଛନ୍ତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଯେ ସେ ନିଜେ ମଧ୍ୟ ୱେଟ୍ ଲିଫ୍ଟିଂ କରୁଥିଲେ ଏବଂ ପାୱାର ଲିଫ୍ଟିଂ ବି କରୁଥିଲେ। ତେବେ କଥା ହେଉଛି, ସେ ଆପଣଙ୍କୁ କିଭଳି ଭାବେ ତାଲିମ ଦେଉଛନ୍ତି ଏବଂ ତାଲିମ ପାଇଁ ଆପଣ କିଭଳି ପ୍ରସ୍ତୁତି ପଛରେ ରହିଛନ୍ତି? ଆପଣ ସକାଳେ ସେଟାକୁ ତାଲିମଟାକୁ ନିଅନ୍ତି ନା ସନ୍ଧ୍ୟାବେଳେ? ସକାଳେ ତ ହୁଏତ ସମ୍ଭବ ହେଇନପାରେ, କାହିଁକିନା ଆପଣଙ୍କର ଗୋଟେ ପେସା ଅଛି, ଆପଣ IT professional. ସେଟାକୁ କେମିତି ଆପଣ ସମନ୍ୱୟ ଆଣୁଛନ୍ତି? କେମିତି ତାଲିମ, କେତେ ଘଣ୍ଟାର ତାଲିମ, କେତେ ସମୟର ତାଲିମ, ସବୁଦିନର ତାଲିମଟା ଏକା ରହେ କି? କିଭଳି ଭାବରେ ସ୍ତର ଦେଇକରି ଆପଣ ତାଲିମ କରନ୍ତି? ଯେମିତି କହିଲେ, ସପ୍ତାହରେ ଗୋଟେ ଦିନ ଆମକୁ ୱେଟ୍ ଟ୍ରେନିଂ କରିବାକୁ ପଡ଼େ, କାହିଁକିନା ଆପଣଙ୍କର ମସଲ୍ ଗ୍ରୋଥ୍ ନହେଲେ ଆପଣ ଏ କାମ କରିପାରିବେନି। ତାପରେ ଆପଣ କିଭଳି ଭାବରେ ସେଇଟା କରନ୍ତି? ତାଲିମଟା କେଉଁ ସ୍ତରରେ, କେଉଁ କେଉଁ ରୁଟିନ୍ ଦେଇକରି ଆପଣ ଯାଆନ୍ତି, ସେ ବିଷୟରେ କହିଲେ ଆମର ଯେଉଁ ଦର୍ଶକ ଅଛନ୍ତି, ବିଶେଷତଃ ଯୁବପିଢ଼ିର ଦର୍ଶକମାନେ, ସେମାନେ ଆପଣଙ୍କଠୁ ଯଥେଷ୍ଟ ପ୍ରେରଣା ପାଇବେ ଏବଂ ଗୋଟେ ମାନସିକ ପ୍ରସ୍ତୁତି ରଖିକିରି ସେମାନେ ମଧ୍ୟ ଆପଣଙ୍କୁ ଫଲୋ କରିବେ।
ଆଜ୍ଞା, ତ ଆମର ରୁଟିନ୍ଟା ସେଇ ହିସାବ ସେ ସାର୍ ପିରିୟଡ଼ାଇଜେସନ୍ କରିକି କରନ୍ତି, କେମିତି କାହା ଷ୍ଟ୍ରେଙ୍ଗଥର କ୍ୟାପାସିଟିଟା କେଉଁ ହିସାବ ସେ ବଢ଼େଇ ହେବ। ଯେହେତୁ ସମସ୍ତଙ୍କର ଷ୍ଟ୍ରେଙ୍ଗଥ ଭ୍ୟାରି କରେ, ସବୁ ୱେଟ୍ କ୍ୟାଟେଗୋରୀ ଅନୁସାରେ ମଣିଷର ବଡି ହିସାବରେ ଷ୍ଟ୍ରେଙ୍ଗଥ ଭ୍ୟାରି କରେ, ତ କାହାର କ୍ୟାପାସିଟି କେମିତି ଇମ୍ପ୍ରୁଭ୍ କରିହେବ ସେଇଟା ସାର୍ ଆନାଲାଇଜ୍ କରିକି ସେଇ ହିସାବ ସେ ରୁଟିନ୍ ବନାନ୍ତି। ଆଉ ଆମର ସନ୍ଧ୍ୟାବେଳେ ଟ୍ରେନିଂ ରୁହେ, ଆମର 1.5 ଘଣ୍ଟାରୁ 2 ଘଣ୍ଟା ଟ୍ରେନିଂ ହୁଏ ସନ୍ଧ୍ୟାବେଳେ। ସାର୍ ବି ଆମ ସାଙ୍ଗରେ ଟ୍ରେନିଂ କରନ୍ତି ଆଣ୍ଡ ଆମକୁ ଏଭ୍ରି ରୁଟିନ୍ରେ ଗାଇଡ଼ କରନ୍ତି। ସବୁଥିରେ ଆମର ଟେକ୍ନିକ୍ କରେକ୍ସନ୍, ଯଦି କେଉଁଠି ଭୁଲ ହେଉଛି କି କେଉଁ ଲିଫ୍ଟଟା ଆମର ଯଦି କିଛି ୱିକ୍ ପଏଣ୍ଟ ରହୁଛି, ସେଇଟାକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ତା ପାଇଁ କ'ଣ ଏକ୍ସରସାଇଜ୍ କରିଲେ ସେଇ ୱିକନେସ୍ଟା ଆମର ଇମ୍ପ୍ରୁଭ୍ ହେବ, ସେଗୁଡ଼ା ବି ସବୁ ଦେଖାଯାଏ।
ଆମେ ଏଇ ଖେଳର ଆଉ ଗୋଟେ ଦିଗ ବିଷୟରେ ଟିକେ ଆଲୋଚନା କରିବା। ଯେହେତୁ ଏଇଟା ମାନେ ଓଜନକୁ ଉତ୍ତୋଳନ କରିବାକୁ ପଡ଼ୁଛି, ଅନେକ ସମୟରେ କିଛିଟା ଆଘାତ ମଧ୍ୟ ଶରୀରକୁ ଆସିଥାଏ। ଅନ୍ୟ ଖେଳର ଆଘାତ ବା ଇଞ୍ଜୁରି ଆଉ ଏ ଖେଳର ଆଘାତ ଭିତରେ ଫରକ ରହିଛି। ତେଣୁ ସେଇ ଯେଉଁ ଆଘାତ ଆସେ, ସେ ଆଘାତରୁ ନିଜକୁ ମୁକ୍ତ ରଖିବା ପାଇଁ ଅନେକ ସମୟରେ ଅନେକ ଡାକ୍ତରୀ ଔଷଧ ମଧ୍ୟ ବ୍ୟବହାର କରିବାକୁ ପଡ଼େ। ସେଇଠାରେ ଅନେକ ଖେଳାଳି ଅଛନ୍ତି, ସେ ବହୁତ ଆଗକୁ ଭାବି ଦେଇକରି ସେମାନେ ନିଜର ପରଫର୍ମାନ୍ସ କେମିତି ଏନହାନ୍ସ କରିବେ, ସେଥିପାଇଁ ମଧ୍ୟ ସେମାନେ କିଛିଟା ନିଷିଦ୍ଧ ଦ୍ରବ୍ୟ ମଧ୍ୟ ସେବନ କରନ୍ତି। ଯେଉଁଟା ପରମିଟେଡ଼ ଅଛି ଆପଣଙ୍କର ସେବନ କରିବା ପାଇଁ, ନିଜର ଇଞ୍ଜୁରିକୁ ମେକଅପ୍ କରିବା ପାଇଁ, ତା ତ ଠିକ୍ ଅଛି। ଅନେକ ସମୟରେ ସେଇଟା ବି ମଧ୍ୟ କରନ୍ତି, ଯେଉଁଟାକି ଆପଣ ଆନ୍ତର୍ଜାତିକ ସ୍ତରରେ ଆପଣ ଦେଖିଥିବେ, ସେମାନେ ନିଶ୍ଚୟ କିଛିଟା ନେଉଛନ୍ତି। ଯେ ଆପଣ କେବେ ଅନୁଭବ କରିନାହାନ୍ତି ଯେ ନାଇଁ, ମୋତେ ସେଭଳିଆ କିଛି ନେବାକୁ ପଡ଼ିବ ବୁଷ୍ଟର, ଯାହାଫଳରେ କି ମୋର ପରଫର୍ମାନ୍ସ ମଧ୍ୟ ପ୍ରଫେସନାଲ ଲେଭେଲକୁ ଆସିବ?
ନାଇଁ ସାର୍, ମୁଁ ସେଇ ପ୍ରେସରଟା ତ କେବେ ଫିଲ୍ କରିନି। ଆଉ ଯେଉଁଟା ଆପଣ କହିଲେ ଇଞ୍ଜୁରିକୁ ନେଇକି ରିକଭରି କରିବା ପାଇଁ, ଇଞ୍ଜୁରି ପାଇଁ ବହୁତ ମାନେ ରିହାବ୍ ପ୍ରୋସିଜର୍ ବି ଅଛି, ଯେଉଁଥିରେ ଆପଣ ଫିଜିଓଥେରାପି କରିକି ତାକୁ ରିକଭରି କରିହେବ ନା। ଆଉ ଡ୍ରଗ୍ସ ନେଇକି ସେଇ ଲାଇନ୍ରେ ପରଫର୍ମାନ୍ସ ବୁଷ୍ଟ କଲେ ପୁଣି ମୁଁ ଗୋଟେ ଟେଷ୍ଟେଡ୍ ଫେଡେରେସନ୍ ଅଣ୍ଡରରେ କମ୍ପିଟ୍ କରେ, ତ ସେଇ ରିସ୍କଟା ନେଇକି ଯାଇକି ଯଦି ଟେଷ୍ଟ ହେବ, ଧରା ପଡ଼ିଲେ ବ୍ୟାନ୍ ହେବେ, ସେଇ ରିସ୍କଟା ନେଇକି ଆପଣ ଆପଣଙ୍କ ଖେଳ କ୍ୟାରିୟରକୁ କାହିଁକି ଖରାପ କରିବେ? ତ ଯେଉଁଟା ଆମେ ନର୍ମାଲ ସପ୍ଲିମେଣ୍ଟସ୍, ଡାଏଟ୍, ପ୍ରପର୍ ଟ୍ରେନିଂରେ କରିପାରିବା, ତ ସେଇଥିରେ ମୁଁ ପ୍ରିଫର୍ କରିବି କି ଆମେ ସେଇ ଲାଇନ୍ରେ ହିଁ କଣ୍ଟିନ୍ୟୁ କରିବାଟା ବେଟର୍।
ଯେ ଆପଣଙ୍କର ଆଜିର ଏ କାର୍ଯ୍ୟକ୍ରମ ଯୁବପିଢ଼ିର ପୁଅ ଝିଅମାନେ, ସେମାନେ ନିଶ୍ଚୟ କିଛିଟା ପ୍ରେରଣା ପାଇବେ ଏବଂ ତାଙ୍କର ଘର ପାଖ ଜିମ୍କୁ ଯାଇ ସେମାନେ ନିଶ୍ଚୟ ଏଇଟାକୁ ଏକ୍ସପ୍ଲୋର କରିବେ, ଏ ଲାଇନ୍ରେ କେମିତି ଆମେ କରିପାରିବା। ତେବେ ସେଭଳିଆ ପ୍ରତିଭାମାନଙ୍କୁ, ଆଗ୍ରହୀମାନଙ୍କୁ କିଭଳି ଆପଣ ଏ ଲାଇନ୍କୁ ଆଣିପାରିବେ ଏବଂ ତାଙ୍କ ପାଇଁ ଆପଣ